ହେଡଲାଇନ୍ସର ପ୍ରାୟୋଜକ ହେଲେ
JNT Gems and Jewelry.
Jagamara Khandagiri ଏବଂ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଜନପଥ ଭୁବନେଶ୍ୱରରେ।
ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗ ଗୁଇନ୍ଦା ବିଫଳତା କଥାକୁ ଅସ୍ୱୀକାର କଲା ପୋଲିସ। ଭୁବନେଶ୍ୱର ଡିସିପି କହିଲେ, ସୂଚନା ଥିଲା କିନ୍ତୁ ପ୍ରତିଶ୍ରୁତି ରଖିନଥିଲେ ଆନ୍ଦୋଳନକାରୀ। କାର୍ଯ୍ୟାନୁଷ୍ଠାନରେ ଅଡୁଆ କରିଥିଲା ୟୁନିଫର୍ମ। କୋରୋନାକୁ ନେଇ ଢିଲାପଣ ବଢ଼ାଇଲା ଚିନ୍ତା। ପ୍ରିକସନ୍ ଡୋଜ୍ ନେବା ପାଇଁ ଲୋକେ ଦେଖାଉନାହାନ୍ତି ଆଗ୍ରହ। ବୁଷ୍ଟର ଡୋଜ୍ ଶୀଘ୍ର ନେବା ପାଇଁ କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ମାସ୍କ ପିନ୍ଧିବା ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ ମାଲଗୋଦାମ। ନକଲି ମସଲା, ତେଲ, ଘିଅ ପରେ ଏବେ ନକଲି ଡିଟରଜେଣ୍ଟ। 30 କ୍ୱିଣ୍ଟାଲରୁ ଅଧିକ ନକଲି ୱାସିଂ ପାଉଡର ଜବତ। ଜଣେ ଗିରଫ, ଖୋଲତାଡ଼ ଜାରି। ପୁଣି ଘନେଇଲା ପରମାଣୁ ଯୁଦ୍ଧ ଆଶଙ୍କା। ରୁଷିଆ ପରମାଣୁ ଆଟାକ୍ କରିବା ନେଇ ଆଶଙ୍କା ବ୍ୟକ୍ତ କଲେ ୟୁକ୍ରେନ ରାଷ୍ଟ୍ରପତି। ପରମାଣୁ ଅସ୍ତ୍ରଶସ୍ତ୍ର ବହନ କରୁଥିବା ମିଜାଇଲ ପରୀକ୍ଷା କଲା ମସ୍କୋ। ଏପଟେ ମାରିଓପୋଲକୁ କବ୍ଜା କରିଥିବା ପୁଟିନ ସେନାର ଦାବି। ଲଭିଭ ସହର ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼। ଏବଂ ହସ ହସ ମୁହଁ, ହାତରେ ଚା କେଟଲି। ଚାକିରିକୁ ଭରସା ନକରି ଚା ଷ୍ଟଲ୍ କରିଛନ୍ତି ପାଟନାର ପ୍ରିୟଙ୍କା ଗୁପ୍ତା। ବୟସ୍କଙ୍କଠାରୁ ଯୁବପିଢ଼ି ସମସ୍ତଙ୍କ ପସନ୍ଦ ପ୍ରିୟଙ୍କାଙ୍କ ଚା। ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଗ୍ରାଜୁଏଟ୍ ଝିଅ।
ହେଡଲାଇନ୍ସର ପ୍ରାୟୋଜକ ହେଲେ
JNT Gems and Jewelry.
Jagamara Khandagiri.